ତ ଗାଇସ୍, କାଲି ଥିଲା ଆମ ସିଧୁର ଜନ୍ମଦିନ। ତ ସୋନୁର ମୋର ବାହାରି ଯାଇଥିଲୁ ତା ପାଇଁ କିଛି ଡ୍ରେସ୍ ଆଣିବା ପାଇଁ। ତ ବହୁତ ଗୁଡ଼ିଏ ଡ୍ରେସ୍ ଦେଖିଲା ପରେ ଆମକୁ ଯେଉଁ ଡ୍ରେସ୍ଟା ପସନ୍ଦ ଆସିଲା, ସେଟା ଆପଣ ଲାଷ୍ଟରେ ଦେଖେଇବି। ଦେନ୍ ଆମେ ଯାଇଥିଲୁ ଫଟୋ ଷ୍ଟୁଡ଼ିଓ। ତ ଫଟୋଟା ଆଣିଲା ପରେ ଭାଇଙ୍କ ଦୋକାନରେ ପ୍ୟାକିଂ ପାଇଁ ଆମେ ଦେଇ ଦେଇଥିଲୁ। ଦେନ୍ ଆମେ ଯାଇଥିଲୁ ମାର୍କେଟ, କାରଣ ଛୋଟ ଛୁଆ ଯେହେତୁ, ତ ସେ ଡିମାଣ୍ଡ ରଖିଥିଲା କି 2ଟା କେକ୍ କାଟିବ। ମାର୍କେଟଟି ବି କାଲି ବହୁତ ଭିଡ଼ ଥିଲା, କାରଣ ଆମର ମଙ୍ଗଳା ମହୋତ୍ସବର ସେକେଣ୍ଡ ଦିନ ଚାଲିଥିଲା। ତ ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ ଭାଇଙ୍କର କେକ୍ ଦୋକାନରେ। ତ ସେଠରୁ 2ଟା କେକ୍ ନେଇକି ଆମେ ଘରକୁ ପଳେଇ ଆସିଥିଲୁ। ତ ରାତିରେ ଆମର ଡେକୋରେସନ୍ ଏଠି ଚାଲିଥିଲା। ସୋନୁ ମୁଁ ମିଶିକି ଡେକୋରେସନ୍ କରିଥିଲୁ। ତ ସେ ମଧ୍ୟ ଆସିକି ଆମକୁ ବହୁତ ସାହାଯ୍ୟ କରିଛି। ତ ଦେଖନ୍ତୁ, ସେ କେମିତି ଖୁସିରେ ନାଚୁଛି। ତ ତାପରେ ସେପଟେ ବି ମଧ୍ୟ ଆମର ଜଳଖିଆ ରେଡ଼ି ହେଇଯାଇଥିଲା। ଦେନ୍ ଚାଲିଥିଲା କେକ୍ କଟିଂ। ତ କେକ୍ କାଟି ସାରିଲା ପରେ ଗିଫ୍ଟଟି ଖୋଲା ହେଉଛି, କିନ୍ତୁ ସେ ସେପଟେ ତାର ଖାଇ ଚାଲିଛି। ତ ଗିଫ୍ଟଟିକୁ ଦେଖିଲା ପରେ ସେ ବହୁତ ଖୁସି ହେଇଯାଇଥିଲା। ତ ଆପଣମାନଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ। ତ ରହିଲି, ଜୟ ଜଗନ୍ନାଥ।